ଆଜି ଯେହେତୁ ନୁଆଁଖାଇ, ଆଜି ମୋ ତରଫରୁ ଆପଣ ସମସ୍ତଙ୍କୁ ମୋର ହୃଦୟରୁ ନୂଆଖାଇର ଜୁହାର। ମା ସମଲେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଥାଳି ଆଣିଛି, ପୁରା ବିନା ପିଆଜ ରସୁଣରେ। ଦେଖନ୍ତୁ କ'ଣ କ'ଣ ବନେଇଛି। ଏଇଠି ଭାତ, ଡାଲି, ଆମ୍ବିଳ ଆଉ ବନ୍ଧାକୋବି ତରକାରୀ, ଶାଗ ଆଉ ଦହି ବୁନ୍ଦି। ଏଇ ରେସିପିଟି ପୁରା ବିନା ପିଆଜ ରସୁଣ କହିଦେଉଛି। ଥରେ ମୋର ଭିଡ଼ିଓଟିକୁ ଦେଖିନିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଭାତ ବସେଇ ନେଲି। ତା ଭିତରେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଇଠି ଆମ୍ବିଳଟା ବସେଇ ନେବା। ସବୁ କାଟିକି ଦେଇଦେଲି। ଯଦି ଆମ୍ବିଳର ରେସିପିଟି, ଫୁଲ୍ ରେସିପିଟି ଆପଣମାନଙ୍କୁ ଦରକାର ଥିବ, ମୋର ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ମୁଁ ଅଲରେଡ଼ି ମୋର ଚ୍ୟାନେଲରେ ମୁଁ ଦହି ଆମ୍ବିଳର ରେସିପିଟି ସେୟାର କରିସାରିଛି। ଯଦି ମୁଁ ବି ଡେସ୍କ୍ରିପସନ୍ରେ ମୋର ଲିଙ୍କଟା ଦେଇଦେଇଥିବି, ଆପଣମାନେ ଦେଖିନେବେ। ଏଇଠି ତ ଦେଖିଲେ ଆମ୍ବିଳରେ କ'ଣ କ'ଣ ଦେଲି। ମୁଁ ଖାଲି ମୂଳାଟା ନଥିଲା ମୋ ପାଖରେ, ଆଉ ସବୁ ପରିବା ଦେଇଦେଇଛି। ଏଇଠି ଲୁଣ ହଳଦୀ ବି ଦେଇଦେବା ଆଉ ତାକୁ ଘାଣ୍ଟି ଦେଇକି ଏଇଟା ଘୋଡ଼େଇ ଦେବା। ଚାଲନ୍ତୁ ଆମେ କ'ଣ କରିବା, ବନ୍ଧାକୋବି ତରକାରୀର ମସଲାଟା କ'ଣ କ'ଣ ଦେଉଛି ତା'ର ପ୍ରିପାରେସନ୍ କରିନେବା। ଏଇଠି ଦେଖନ୍ତୁ, ମସଲାରେ ମୁଁ ଅଦା ନେଇଛି ଆଉ ଜିରା ନେବା ଆଉ କଞ୍ଚା ଲଙ୍କା ଗୋଟେ ନେବା। ହେଇତିକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିକି ଆମେ ମସଲାଟା ରେଡ଼ି କରିଦେବା। ଚାଲନ୍ତୁ, ମସଲାଟା ଗ୍ରାଇଣ୍ଡ କରିଦେଉଛି। ଏଇଠି ଦେଖନ୍ତୁ, ସେଇଥିରେ ତେଲ ଦେଇଦେଲି। ତେଲରେ କ'ଣ କଲି, ମସଲାଟାକୁ ଦେଇଦେଲି ଆଉ ଲୁଣ ହଳଦୀ ଦେଇଦେବା। ଆଉ ଆମେ ଏଥିରେ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଏଇଠି ଭୃସଙ୍ଗ ପତ୍ର ଦେଇ ଦେଇକି ଆକୁ ଭଲସେ ତେଲରେ କଷିଦେବା। ଯେତେବେଳେ ଯାଇକି ଅଦା ଆଉ ଜିରାର, କଞ୍ଚା ଲଙ୍କାର ବାସ୍ନାଟା ନ ଯାଇଛି, ସେତେ ପର୍ଯ୍ୟନ୍ତ ଏଟାକୁ ଚାଲନ୍ତୁ କଷିଦେବା। ତା ଭିତରେ ମୁଁ ବନ୍ଧାକୋବି କାଟି କୁଟି ଧୋଇକି ରେଡ଼ି କରିକି ରଖିଦେଇଛି। ଏଇଠି ଦେଖନ୍ତୁ, ବନ୍ଧାକୋବିଟା ତ ଅଲରେଡ଼ି କଷି, ମାନେ ମସଲାଟା ଅଲରେଡ଼ି କଷି ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ିଦେଲାଣି। ସତରେ ଏଇ ବିନା ପିଆଜ ରସୁଣର ଟେଷ୍ଟଟା ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆମେ ଯଦି ଭଗବାନଙ୍କ ପାଖରେ ଚଢ଼େଇବାର ଥିବ ନା, ସେଇଟା ଅଟୋମେଟିକ୍ ଆମ ପାଇଁ ଟେଷ୍ଟ ହେଇଯାଏ। ଆଉ ଦେଖନ୍ତୁ, ଏଇଠି ବନ୍ଧାକୋବି, ବାଇଗଣ, ଆଳୁ, ଗାଜର କାଟି ଦେଇଛି। ଏଇଟାକୁ କ'ଣ କଲି, ତା ଦେହରେ ଦେଇଦେବି ଆଉ ତାକୁ ଭଲସେ ଏମିତି ଗୋଳେଇ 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 କଷି ନେବି। ପୁରା କଷି ନେଇକି ତାକୁ ଲୋ ଫ୍ଲେମ୍ରେ କଷିଦେବି, କାରଣ ନା ସେ ତାପରେ ଅଲରେଡ଼ି ପାଣି ଛାଡ଼ିବ। ଦେଖିବେ କେତେ ସୁନ୍ଦର ଭାବରେ ଆମର ଏଇ ବନ୍ଧାକୋବି ତରକାରୀଟା ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ତାକୁ କ'ଣ କରୁଛି, ଭଲସେ ଗୋଳେଇ ଦେଉଛି। ଆପଣ ଭାବୁଥିବେ ଖାଲି ସମ୍ବଲପୁରରେ ନୂଆଖାଇ ପର୍ବ। ନା, ଆମର ଓଡ଼ିଆମାନେ ଯେଉଁଠି ରହିଲେ ସେଠି ଆମର ନୂଆଖାଇ। ଆଉ ନୂଆଖାଇରେ ତ ସମସ୍ତେ ସତରେ ନୂଆଖାଇ ଆସିଲେ ଚଳଚଞ୍ଚଳ ହେଇ ଉଠେ, କାରଣ ନା ନୂଆ ସାର୍ଟ, ନୂଆ ଯିଏ ଯେଉଁଠି ଥାଇ, ଦେଶ ବିଦେଶ ଥାଇ ଘରକୁ ଫେରେ। ଏଇଠି ଦେଖନ୍ତୁ, ସତରେ ସମଲେଇ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କୁ ଦୁଃଖ କଷ୍ଟ ନିରୋଗୀ ରଖନ୍ତୁ। ଏଇଠି ଦେଖନ୍ତୁ, ମୋର ଆମ୍ବିଳଟା ତ ରେଡ଼ି ହେଇଗଲାଣି। ଚାଲନ୍ତୁ ପର୍ଜନା ବି ଦେଇଦେବି ଆଉ ସେଇଟାକୁ ରେଡ଼ି କରିଦେବି। ଏଇଠି ଦେଖନ୍ତୁ, ଦହି ବୁନ୍ଦି ପାଇଁ ଦହିରେ ମୁଁ ଯାହା ଯାହା ମସଲା ନେଇଛି, ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବୁ ଏମିତି ଦେଇ ଦେଇକି ମୁଁ ତା'ର ଫୁଲ୍ ରେସିପିଟା ବି ସେୟାର କରିଦେବି। ଏଇଠି ଦେଖନ୍ତୁ, ମୁଁ ଯେହେତୁ ଘରେ ବୁନ୍ଦିଟା ବନାଉଛି ଆଉ ବାହାରୁ କିଣିକି ଆଣିନି, ଏଇଥିରେ ବି ସବୁ ମସଲା ଦେଇ ଦେଇକି ଘରେ ବୁନ୍ଦିଟାକୁ ମୁଁ ବନେଇଦେବି। ଯେହେତୁ ମୁଁ ପୂଜାରେ ଲଗେଇବି, ମୁଁ ସେଥିପାଇଁ ଭାବିଲି ଘରୁ ସବୁ ବନେଇବି ଆଉ ବାହାରୁ କିଛି କିଣିକି ଆଣିବିନି। ସେଥିପାଇଁ ଏଟାକୁ ପୁରା ଟିକେ କାଠୁଆ କାଠୁଆ ଫେଣ୍ଟି ଦେବେ, ଯାହାଦ୍ୱାରା କି ମୋର ମାନେ ଜାଲିରେ ଯେମିତି ପଡ଼ିବ। ଆଉ ବେଶୀ ପାଣିଆ କରିଦେଲେ ପାଣିଆ ପାଣିଆ ହେଇଯିବ, ଭଲ ବି ଲାଗିବନି। ସେଥିପାଇଁ ପୁରା କାଠୁଆ କରିକି ଏଟାକୁ ମୁଁ ଫେଣ୍ଟି ଦେଉଛି। ଦେଖନ୍ତୁ, ଘରେ ବନେଇବାଟା ବି ହେଲ୍ଦି ହେଇଥାଏ, ତାପରେ ଆମକୁ ବି ସ୍ୱଚ୍ଛ ଲାଗେ। ଯେହେତୁ ଭଗବାନଙ୍କ ପାଖରେ ଦେବ, କିଏ କେଉଁ ହାତ ମାରିଥିବ, କ'ଣ କରିଥିବ, ଆମକୁ ଭଲ ଲାଗେନି। ସେଥିପାଇଁ ମୁଁ ସବୁ ଜିନିଷ ଘରେ ବନାଏ। ଏଇଠି ଦେଖନ୍ତୁ, ବନ୍ଧାକୋବି ତରକାରୀଟା ବି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନ୍ଧାକୋବି ତରକାରୀଟା ରେଡ଼ି ହେଇଛି। ଦେଖନ୍ତୁ, ଚାଲନ୍ତୁ ୟାକୁ ବି ସାଇଡ଼୍ରେ ରଖିବା। ତା ଭିତରେ ଆମେ ଶାଗଟାକୁ ଚାଲନ୍ତୁ ବାହାରେ ଭାଜିଦେବା। ଏଇଠି ଦେଖନ୍ତୁ, ଶାଗ ପାଇଁକି କ'ଣ କଲି, ତେଲ ମୁଁ କଡ଼େଇ ବସେଇ ଦେଇ ତେଲ ଦେଇଦେଇ ଜିରା ଦେଇଦେଲି ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଆଉ ତାକୁ ଭଲସେ ଫୁଟିବାକୁ ଛାଡ଼ିଦେଲି। ଏଇଠି କ'ଣ କଲି, ଶାଗ ଦେଇଦେଲି। ପୁରା ଫ୍ରେଶ୍ ଶାଗ ନେଇଛି। ଏଇଠି ଦେଖନ୍ତୁ, ଶାଗ ଦେଇ ଦେଇକି ଆମେ ସ୍ୱାଦ ଅନୁସାରେ ଏଥିରେ ବି ଲୁଣ ଦେଇ ଦେଇକି ତାକୁ ବି ଚାଲନ୍ତୁ ଭାଜି ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଦହି ତ ପୁରା ସବୁ ପୁରା ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ଏଇଠି ଆମେ ବୁନ୍ଦିମାନଙ୍କୁ ଦେଇଦେବା। ଦେଖନ୍ତୁ, ବୁନ୍ଦି ମାନେ କେତେ ସୁନ୍ଦର ହେଇଛି। ଏଇଟା ମୁଁ ଘରେ ବନେଇଛି ଆଉ ସାଇଜ୍ ହେଇଛି ନ ହେଇଛି ଆପଣମାନେ ଡିସାଇଡ଼୍ କରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଟାକୁ ଛାଡ଼ିଦେବା, କାରଣ ସେଇଟା ଫୁଲିବ। ମୁଁ ଟିକେ ଦହିଟାକୁ ବି ପାଣି ପାଣି ନେଇଛି, କାରଣ ବେସନଟା ପାଣି ଟାଣିବ। ଏଇଠି ଦେଖନ୍ତୁ, ଦେଇଦେଲା। ସବୁକୁ ଦେଇଦେବା ଆମେ। ଦେଇଦେଇକି ତାକୁ ପୁରା କିଛି ସମୟ ଆମେ କ'ଣ କରିବା, ଛାଡ଼ିଦେବା। ଏଇଠି ଦେଖନ୍ତୁ, ପର୍ଜନାଟା ବି ଥଣ୍ଡା କରିଦେଇଥିଲି। ଏଇଠି ଦେଖନ୍ତୁ, ପର୍ଜନାଟା ବି ଦେଇଦେଲି। ପର୍ଜନାରେ ମୁଁ ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଗୋଟେ ଦେଇଦେଇଛି।
ଦେଖନ୍ତୁ, ଦେଇ ଦେଇକି ଆମେ କ'ଣ କରିବା, ଏଟାକୁ ଭଲସେ ଗୋଳାଇ। ଦେଖନ୍ତୁ କେତେ ଲୁକ୍ଟା କେମିତି ଦେଖାହେଉଛି, ମୋତେ କମେଣ୍ଟରେ କହିବେ। ଏଇ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସବୁ ଖାଇବା। ଏଠି ଭାତ, ଏଇଟା ଆମର ଦହି ବୁନ୍ଦି ଆଉ ବନ୍ଧାକୋବି ତରକାରୀ ଆଉ ଡାଲି ଆଉ ଶାଗ ଭଜା। ଲାଷ୍ଟରେ ତ ଆପଣମାନେ ଜାଣିଛନ୍ତି, ସମ୍ବଲପୁରର ଆମ୍ବିଳ ବିନା ଆମର ନୂଆଖାଇ ଅଧୁରା। ଏଇଠି ଦେଖନ୍ତୁ, ଆମ୍ବିଳଟା ବି ଲୁକ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ। ଚାଲନ୍ତୁ, ମୁଁ ଗୋଟେ ଥାଳି ପ୍ରସ୍ତୁତ କରିଦେଉଛି। ଏଇଠି ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ କମେଣ୍ଟରେ କହିବେ ଆଜିର ମୋର ଥାଳିଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ସମସ୍ତେ ଏନ୍ଜୟ ବି କରନ୍ତୁ। Bye bye. ଆଜିର ଭିଡ଼ିଓଟା ତ ସତରେ ଏଣ୍ଡ କରିବାକୁ ଇଚ୍ଛା ବି ନାହିଁ, କିନ୍ତୁ ଏଣ୍ଡ କରିବାକୁ ପଡ଼ିବ, କାରଣ ମୋ ଥାଳିଟା ତ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଆଉ ଥରେ କହିନେଉଛି, ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋର ଫ୍ୟାମିଲି ତରଫରୁ ନୂଆଖାଇର ଜୁହାର। ମା ସମଲେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, କେବେ ବି ଆପଣମାନଙ୍କୁ କୌଣସି ପ୍ରକାର ଆଞ୍ଚ ନ ଆସୁ। ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗୀ ରହନ୍ତୁ ଆଉ ଭଲରେ ଦିନମାନେ କଟନ୍ତୁ। ସତରେ ମୁଁ ଆଜି ମୋର ହୃଦୟରୁ ମୋର ମା ସମଲେଇଙ୍କ ପାଖରେ, ମା ବିନା ସତରେ ଯେମିତି ଘର ଅଧୁରା, ଆମେ ଅଧୁରା, ସେମିତି ମା ସମଲେଇ ବିନା ବି ଆମର ସବୁ ଦୁନିଆଟା ଅଧୁରା ସତରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଣ୍ଡ କରୁଛି। Bye bye, thanks for watching. Om.